କେନ୍ଦୁଝର ଜିଲ୍ଲାରୁ ଲୁହାପଥର ଚାଲାଣ ପାଇଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ଏମ୍ପ୍ରୋକନ୍ ଯେଉଁ ଠିକା ସଂସ୍ଥା 20 ନମ୍ବର ଜାତୀୟ ରାଜପଥ କଡ଼ରେ ସ୍ଲରି ପାଇପ୍ର ବିଛେଇବା କାର୍ଯ୍ୟକ୍ରମ ଚାଲିଛି। ଯାହାଫଳରେ ଦେଖନ୍ତୁ, ଘସିପୁରା ଥାନା ଯେଉଁ ଭାଲୁକୁମା ଅଞ୍ଚଳରେ ଦେଖନ୍ତୁ, ଏଇ ସ୍ଲରି ପାଇପ୍ ବିଛେଇବା ଫଳରେ ପାଖରେ ଥିବା କିଛି ଘରର କାନ୍ଥ ଫାଟିଛି। ଯାହାଫଳରେ ସେ ବିଭିନ୍ନ ସ୍ଥାନରେ ଅଭିଯୋଗ କରୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଏହି ଅଭିଯୋଗକୁ କୌଣସି ଅଧିକାରୀ କିମ୍ବା ଯେଉଁ କର୍ମଚାରୀମାନେ ଶୁଣୁନଥିବା ଅଭିଯୋଗ ହେଉଛି। ଆମ ସହିତ ଅଛନ୍ତି ଯେ ଭାଲୁକୁମାର ଭାଇ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ଭାଇ ହେଇଛି ଘଟଣା ବିଷୟରେ କ'ଣ କହିବେ?
ଭାଇ ନମସ୍କାର, ତ୍ରିଲୋଚନ ପଲେଇ, କେଉଁଝର ଡିଷ୍ଟ୍ରିକ୍ଟ ଆମ ଘର। ଦେଖନ୍ତୁ ଗୋଟେ ଜିନିଷ ଆଜ୍ଞା, କେଉଁଝରରୁ ଆସୁଛି ଯେଉଁ ଲୁହାପଥର ଆସିବ ଚାଲାଣ ହେଇକିନା, ଯେଉଁ ଜେଏସ୍ଡବ୍ଲ୍ୟୁ ଯେଉଁ କାମଟି ନେଇଛି ବର୍ତ୍ତମାନ ଠିକା ସଂସ୍ଥା ଯିଏ କରୁଛି ଏମ୍ପ୍ରୋକନ୍, ସେ କାମଟି ଠିକ୍ ଆଜ୍ଞା, ବର୍ତ୍ତମାନ ସ୍ୱାଗତ ଜଣାଉଛୁ ସେ କାମକୁ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଏମ୍ପ୍ରୋକନ୍ ଯେଉଁ ଠିକା ସଂସ୍ଥାର ଯେଉଁ କର୍ମଚାରୀ ମାନେ ଅଛନ୍ତି, ଏତେ ମନମାନି ତାଙ୍କ କାମ, ଆପଣ ନିଜେ ଦେଖିପାରୁଥିବେ ଘରଟାକୁ ସେ ମାତ୍ର ମୋର କେଉଁ ମାତ୍ରାରେ ସେ ଫଟେଇକିନା ଡ୍ୟାମେଜ୍ କରୁଛନ୍ତି। ଆପଣଙ୍କୁ ଆଜ୍ଞା କ'ଣ ଜଣେଇ, ବର୍ତ୍ତମାନ ସେଇ କଥାକୁ ନେଇକି ଆମେ ଥାନାକୁ ବି ଯାଇଥିଲୁ। ଥାନା ଅଧିକାରୀ ଆମ ଏଫଆଇଆର୍କୁ ଗ୍ରହଣ କଲେନି, କିନ୍ତୁ ତା ପରଦିନ ସେମାନେ ତାଙ୍କ ଷ୍ଟାଫ୍ କହିବା ଦ୍ୱାରା ସେ ଆମ ଘରକୁ ଆସିଥିଲେ ଇନକ୍ୱାରି ସିଏ ପୂର୍ବରୁ ଏଇ ବିଷୟରେ ଆମେ ଯାଇଥିଲୁ ଥାନାକୁ ଥରେ, ଅଭିଯୋଗ ହେଇଥିଲା।
ଗ୍ରହଣ କଲେନି।
କିନ୍ତୁ ବର୍ତ୍ତମାନ ଆଉ ଥରେ ଯେତେବେଳେ ଆମେ ଯାଇଥିଲୁ, ସିଏ ଆମ କଥାଟାକୁ ଏତେ ଶୀଘ୍ର ଗ୍ରହଣ କଲେନି। କହିଲେ ଏସବୁ ଫାଲତୁ କଥା, ମୋତେ ଆପଣ ଏ କଥାବାର୍ତ୍ତା କରନ୍ତୁନି କହିକି ଆମକୁ ଥାନାରୁ ବିଦା କରିଥିଲେ। ଆମେ ବି ପଳେଇ ଆସିଛୁ ଥାନାରୁ। ଆମ ଘରକୁ ବି ତା ପରଦିନ ସେ IIC ନିଜେ ଆସିଥିଲେ, ଇନକ୍ୱାରି କରିକି ନିଜେ ଦେଖିକି ଗଲେ। ଦେଖିକି ଗଲା ପରେ ସେ ବାହାରେ ଯାଇକିନା ଛିଡ଼ା ହେଲେ, କହିଲେ ତୁମ ପାଖରେ କ'ଣ ଡକୁମେଣ୍ଟ ଅଛି ମୋତେ ଦେଖାଅ। ଆମେ ଡକୁମେଣ୍ଟ ଗୋଟେ ତାଙ୍କୁ ଦେଖେଇଥିଲୁ। ଦେଖନ୍ତୁ ଆଜ୍ଞା, ଯେତେବେଳେ କାମ ଷ୍ଟାର୍ଟ ହେଇଥିଲା ଆମକୁ ସେ ଗୋଟେ ଏଗ୍ରିମେଣ୍ଟ ପେପର ଦେଇଥିଲେ। ସେ ଏଗ୍ରିମେଣ୍ଟରେ ଆଜ୍ଞା ସେ ଚୁକ୍ତିନାମା କରିଥିଲେ, ଷ୍ଟାମ୍ପ ସିଲ୍ ମାରିକି ସାଇନ୍ କରିକି ଆମକୁ ଦେଇଥିଲେ। ଯଦି ଆପଣଙ୍କର 10% ଡ୍ୟାମେଜ୍ ହୁଏ ତାହେଲେ ଆପଣଙ୍କୁ 10%ରୁ ବିଲୋ ଯଦି ହୁଏ ଆପଣଙ୍କୁ 10 ଲକ୍ଷ ମିଳିବ, 20% ଏବଭ ହେଲେ 40 ଲକ୍ଷ ମିଳିବ ବୋଲି ସେ ଆମକୁ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ କମ୍ପାନୀ ଆମ ସହିତ ଲୁଚକାଳି ଖେଳୁଛି। ଥାନାବାଲାକୁ ସଲାସୁତୁରା କରିକି ବର୍ତ୍ତମାନ ସେ କାମଟିକୁ କେମିତି ପ୍ରେସର କରିକିନା କରିବା ପାଇଁ ଚାହୁଁଛି। କିନ୍ତୁ ଏଇସବୁ ଜିନିଷ ଯେତେବେଳେ କେହି ଶୁଣିବା ପାଇଁ ଚାହିଁଲେନି, ଆମେ ବାଧ୍ୟ ହୋଇକି କଲେକ୍ଟର ସାର୍ଙ୍କୁ ଦେଖା କଲୁ। ପ୍ଲସ୍ କଲେକ୍ଟର ସାର୍ ଥିଲେ ଯେ ସେ ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଲେ, ସବ୍ କଲେକ୍ଟର ସାର୍ ତହସିଲଙ୍କୁ ଜଣେଇଲେ। ବର୍ତ୍ତମାନ ଆମ କାମ ଆଜ୍ଞା କାର୍ଯ୍ୟରତ ଅଛି। ସେତିକି ଆଜ୍ଞା ମୁଁ ଧନ୍ୟବାଦ ଜଣେଇବି ପ୍ରଶାସନକୁ। ଏମାନଙ୍କର ଯେଉଁ ମନମାନି ଆଜ୍ଞା, ମନମାନିଟି କେମିତି ତାଙ୍କର ଯେମିତି ବନ୍ଦ ହେଉ। ଲୋକଙ୍କର ଯେଉଁ କ୍ଷତି କରୁଛନ୍ତି, ସେ ଯେଉଁ କହୁଛନ୍ତି ଆମକୁ ନେଉଛୁ ଆମେ 40 ଫୁଟ 50 ଫୁଟ ତଳେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ସେ 8 9 ଫୁଟ 10 ଫୁଟ ତଳେ ନେଉଛନ୍ତି ପାଇପ୍ଟି, ନହେଲେ ମୋ ଘର କାହିଁ କ୍ଷତି ହେବ? ଆପଣ ନିଜେ ଦେଖନ୍ତୁ କେଉଁ ମାତ୍ରାରେ ସେ ଭାଙ୍ଗିକିନା ସବୁ ନଷ୍ଟ କରୁଛନ୍ତି ଘର। ମୁଁ ଆଜ୍ଞା ମିଛ କହିବି କାହିଁକି ଆଜ୍ଞା? ଆମ ଜୀବନ ସାରା ବାପା ଆଜ୍ଞା ବହୁତ କଷ୍ଟରେ, ସେ ଜଣେ ସରକାରୀ ଟିଚର, ସେ ବହୁତ କଷ୍ଟରେ ଆଜ୍ଞା ଘରଟିଏ କରିଛନ୍ତି। ଆମେ ବାଧ୍ୟ ହେଲୁ ଶେଷରେ ଆଜ୍ଞା ମିଡ଼ିଆ ସାମ୍ନାରେ ଆଶ୍ରୟ ନେବା ପାଇଁ। ଆଉ କ'ଣ କରିବୁ ଆଜ୍ଞା, ଆମ ପାଖରେ କିଛି ଆଉ ଉପାୟ ନାହିଁ।
ଦେଖନ୍ତୁ ଆଜ୍ଞା, ଏ ଘର ମୋ ନିଜ ପଟା ଜାଗା, ମୋ ନିଜସ୍ୱ ଜାଗା କିଣିକି ମୁଁ ଘର କରିଛି, 1400 ସ୍କୋୟାର ଫୁଟର ଘର। ଆଉ ମୋ ଜୀବନରେ ମୁଁ କେବେ ବି କରିପାରିବିନି। ମୁଁ ରିଟାୟାର୍ଡ଼ ହେଇଗଲିଣି, ମୋର ପେନ୍ସନ୍ ବି ନାହିଁ। ତେଣୁ ମୁଁ ଆଶା ଶୂନ୍ୟ ହେଇଯାଇଛି ଏବଂ ବାସହରା ବି ହେଇଯାଇଛି। ଏ ଯେଉଁ ବାସହରା ହେଇଯାଇଛି, ଏଇଟା ମାନେ ସମ୍ପୂର୍ଣ୍ଣ ଯେହେତୁ ଏ ଘରଟା ମାନେ ଅନସେଫ୍, ତେଣୁ ସମ୍ପୂର୍ଣ୍ଣ ବାସଚ୍ୟୁତ କଲେ ଚଳେ। କେତେବେଳେ କେଉଁ ମୁହୂର୍ତ୍ତରେ ଖସି ପଡ଼ିବ ଉପରେ ତାହା ବି କହିହେବନି। ତେଣୁ ଭାଇ ବହୁତ ଭୟ ଲାଗୁଛି ଆମକୁ। ତେଣୁ ଯାହା ହଉ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ। ସରକାରକୁ ଆମେ ବହୁତ ଧନ୍ୟବାଦ। ସରକାର ଆମ ବିଚାର କରନ୍ତୁ, ଆମ ଘରଟି ଆମ ଦିଅନ୍ତୁ, ଆଉ ସରକାର ପାଖରେ ଏଇ ନିବେଦନ ଆମର କରୁଛୁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଇଏ ହେଉଛି ଘସିପୁରା ଥାନାର ଯେଉଁ ଭାଲୁକୁମାର ଯେଉଁ ଅଛନ୍ତି, ଯେଉଁ ତ୍ରିଲୋଚନ ଭାଇ ଯିଏ ଥିଲେ, ତାଙ୍କ ଘରେ ଦେଖନ୍ତୁ କେଉଁଭଳି ଭାବରେ ଏଠି ଯେଉଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ଯେଉଁ ସ୍ଲରି ପାଇପ୍ ବିଛା କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଏମ୍ପ୍ରୋକନ୍ ଠିକା ସଂସ୍ଥାଟି ନେଇଛି, ତାର ଠିକା ସଂସ୍ଥାର କର୍ମଚାରୀମାନେ ତାଙ୍କର ମନମାନି ଯୋଗୁରୁ ଦେଖନ୍ତୁ ଯେଉଁଭଳି ଭାବରେ ଏଇ କାନ୍ଥ ନୁହେଁ, ଇଏ ଯଦି କହିବା ଘରର ବିଭିନ୍ନ ସ୍ଥାନରେ ଯେଉଁ କାନ୍ଥ ବି ଫାଟିଛି। ମୋର ସହଯୋଗୀ କହିବି ଦେଖେଇବେ ପୁରା ସିଧା, ସବୁ ରୋଷେଇ ଶାଳ ବି ମଧ୍ୟ ଅଛି। ଆଉ ଥରେ ଯିବେ, ସେ ଦେଖେଇବେ ସିଧା ଏଇ ଘରଟି ପାଖାପାଖି। ଯଦି କହିବା, ସେ ଯେଉଁଭଳି ଭାବରେ କହୁଥିଲେ ଏମ୍ପ୍ରୋକନ୍ ଠିକା ସଂସ୍ଥା ଦ୍ୱାରା ଏଇ ପାଇପ୍ ବିଛା କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଠିକା ସଂସ୍ଥା ୟାର ଅଛି ଗଭୀର ମାତ୍ରା ଅଛି 50 ଫୁଟ ତଳକୁ, ଯେଉଁଠି ସେ ପାଇପ୍ ବିଛା କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିବା ବେଳେ ଏବେ ବର୍ତ୍ତମାନ ସେ 10 ଫୁଟ ଯେଉଁଭଳି ଭାବରେ ଏ ଶୁଣୁଥିଲେ 10 ଫୁଟ ତଳୁ ସେ ଏଇ ପାଇପ୍ ବିଛାଉଛନ୍ତି, ଯାହାଫଳରେ ଏଇ ପାଇପ୍ ବିଛାଇବା ଫଳରେ ସେ ଦେଖନ୍ତୁ ଯେଉଁଭଳି ଭାବରେ ଉପରେ ଉପରେ ପାଇପ୍ ଯିବା ଫଳରେ ଘରର କାନ୍ଥ ମଧ୍ୟ ଯେତେ ଭାଇବ୍ରେସନ୍ ହେଉଛି ସେତେ ଜୋରେ, ଗୋଟିଏ ପଟରେ ସେ ଘରେ ରହିପାରୁନାହାନ୍ତି, କିନ୍ତୁ ଅନ୍ୟ ପଟରେ ଦେଖନ୍ତୁ ଭାଇବ୍ରେସନ୍ ଯୋଗୁଁ ବିଭିନ୍ନ ସ୍ଥାନରେ, ଇଏ କେବଳ ଗୋଟିଏ ସ୍ଥାନ କହିବାନି, ଇଏ ବିଭିନ୍ନ ସ୍ଥାନରେ ଏ ଯେଉଁ କାନ୍ଥ ବି ମଧ୍ୟ ଫାଟିଛି, ଯାହାଫଳରେ ଏ ଘରରେ ସମ୍ପୂର୍ଣ୍ଣ ଭାବରେ ସେ କହୁଛନ୍ତି ଯେମିତି ବାସହରା ହେଇ ପଡ଼ିଛନ୍ତି, କାରଣ ଘରଟି କେଉଁ କେଉଁ ମୁହୂର୍ତ୍ତରେ ଗଳି ପଡ଼ିବ ସେ ନେଇ ମଧ୍ୟ ସେ ଗୋଟେ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ଯେଉଁଭଳି ଶୁଣୁଥିଲେ ଯେ ଯେଉଁ କହୁଥିଲେ ସେ ଏ ନେଇ ଘସିପୁରା ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ଘସିପୁରା ଥାନା ଅଧିକାରୀ ତାଙ୍କୁ ଏଫଆଇଆର ଗ୍ରହଣ ନ କରିବା ସହିତ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କହିଥିଲେ ଗୋଟେ ଏଇଟା ଫାଲତୁ କଥା, ଆମକୁ କୁହନ୍ତୁନି ବୋଲି ଗୋଟିଏ ପ୍ରକାର ପ୍ରତିକ୍ରିୟା ଦେଇଥିଲେ। ସେ ନେଇ ତାପରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଜଣାଇଥିଲେ। କେନ୍ଦୁଝର ଜିଲ୍ଲାପାଳ ମଧ୍ୟ ଏଠି ଘଟଣାର ପୁରା ଯେଉଁ ତଦନ୍ତ କିଭଳି ହେବ ସେ ନେଇ ସେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ଆନନ୍ଦପୁର ଉପଜିଲ୍ଲାପାଳ ମଧ୍ୟ ତତ୍କ୍ଷଣାତ ସେ ଏଇ ଭାଲକୁମାର ତାଙ୍କ ଘରକୁ ଡାକି ସେ ପଚରା ଉଚରା କରିଥିଲେ ଏବଂ ତହସିଲ ଯେଉଁ ଅଧିକାରୀଙ୍କୁ ମଧ୍ୟ ଏ ଘଟଣା ବିଷୟରେ ଜଣାଇଥିଲେ। ଦେଖନ୍ତୁ, ଯେଉଁଭଳି ଭାବରେ ଏ ବିଗତ ଯଦି କହିବା 11 ତାରିଖ ଦିନ ଏଇ ଘଟଣାଟି ଘଟିଥିଲା। ଦେଖନ୍ତୁ, ଯେଉଁଭଳି ଆଜି ହେଉଛି 20 ତାରିଖ, ପାଖାପାଖି 9 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ଅନ୍ୟପଟରେ ଦେଖନ୍ତୁ, ଇଏ ଘରରେ ଯେଉଁଭଳି ଭାବରେ JSW company ଦ୍ୱାରା ଏଇ କେନ୍ଦୁଝର ଜିଲ୍ଲାରେ ପାଇପ୍ ଲାଇନ୍ କାମ ଚାଲିଛି, ଏଇ ଯେଉଁ ଏମ୍ପ୍ରୋକନ୍ ଯେଉଁ ଠିକା ସଂସ୍ଥା ନେଇଛନ୍ତି, ସେ ଠିକା ସଂସ୍ଥାର କର୍ମଚାରୀମାନଙ୍କର ମନମାନୀ ଯୋଗୁଁ ଏଇ ଆଜି ଭାଙ୍ଗିଛି ବୋଲି ଯାହା ସିଧାସଳଖ ବାଲକୁମାର ଯେଉଁ ବାସିନ୍ଦା ସେ ଅଭିଯୋଗ ଆଣୁଥିଲେ। ଯେଉଁ ସମୟରେ ଫାଟିଥିଲା ସେହି ସମୟରେ ମଧ୍ୟ ଘରେ ଉପସ୍ଥିତ ଥିଲେ, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ସମୟରେ ଏଇ ଭାଇବ୍ରେସନଟି ହେଇଥିଲା ସେଇ ସମୟରେ ଏଇ କାନ୍ଥଟି ଫାଟିଥିଲା, କ'ଣ ଦେଖୁଥିଲେ ଆଉ ସେଇ ସମୟରେ କେମିତି ଲାଗିଥିଲା ଭୟ?
ସେଦିନ 11 ତାରିଖ ଥିଲା, ଦିନ 12ଟା ବେଳେ ମୁଁ ସେତେବେଳେ ରୋଷେଇ କରୁଥିଲି ଆଉ ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା, ଭୂମିକମ୍ପ ଟାଇପ୍ର। ତାପରକୁ ମୁଁ ଦେଖିଲା ବେଳକୁ ମୁଁ ଭାବିଲି ଯେ ଭୂମିକମ୍ପ ହେଇଛି ବୋଲି। ଘରୁ ଦୌଡ଼ିକି ଛୁଆ ପିଲା ସହିତ ଗଲାକୁ ଦେଖିଲା ବେଳକୁ ସେଇ ପାଇପ୍ ଲାଇନ୍ର ଶବ୍ଦରେ ଆମ ଘର ଚାରିକର ଫାଟି ଯାଇଛି। ତ ଚାରି ସବୁଆଡ଼େ ଫାଟିକି ଆଁ କରିଛି। ତ ଆମକୁ ଭୟ ଲାଗିଲା। ଆମେ ବି ସେଦିନ ସେଠାରେ ବି ଶୋଇନୁ ଘରେ, ଆଉ ଆମେ ମା ଛୁଆ ହେରିକା ଆମେ ସବୁ ବାହାରକୁ ପଳେଇ ଯାଇଥିଲୁ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ଯେଉଁ ଭାଇବ୍ରେସନ୍ ସମୟରେ ତାଙ୍କୁ ଭୂମିକମ୍ପ ହେଲା ଭଳି ଗୋଟେ ଅନୁଭୂତ ହେଲା, ଯାହାଫଳରେ ସିଏ ପିଲା ଛୁଆ ଧରିକି ସିଏ ଦୌଡ଼ିକି ମଧ୍ୟ ପଦାକୁ ପଳାଇଥିଲେ। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ଇଏ ଯେଉଁ ଠିକା ସଂସ୍ଥାର କର୍ମଚାରୀଙ୍କର ଅବହେଳା କିମ୍ବା ତାଙ୍କର ମନମାନି ଯୋଗୁଁ ଆଜି ଏଭଳି ଘଟଣା ଘଟିଛି। ଏହା କିଭଳି ଆଗକୁ ନ ହେବ ସେଥିପ୍ରତି ଗୁରୁତ୍ୱ ଦେବା ସହିତ ତାଙ୍କର ଯେଉଁ ଭରଣ ପୋଷଣ ଏବଂ କ୍ଷତିପୂରଣ ବାବଦକୁ ସେ ତାଙ୍କୁ କେବେ ମିଳିବ ଟଙ୍କା ସେ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଭାଲକୁମାରରୁ ମନୋଜ ବାରିକ, ବଡ଼ ଖବର।